କମିଛି ପାଣି, ହେଲେ ଥମିନି ଦୁର୍ଦ୍ଦଶା। ମହାନଦୀରେ ଗତକାଲି ରାତିରୁ ବନ୍ୟାଜଳ ହ୍ରାସ ପାଇଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ କମିନାହିଁ। କିଛି ଗାଁରୁ ପାଣି ଛାଡ଼ିବା ପରେ ଲୋକେ ଘରକୁ ଫେରିଛନ୍ତି। ହେଲେ ମଣିଜଙ୍ଗା ଗାଁରୁ ପାଣି ସମ୍ପୂର୍ଣ୍ଣ ଛାଡ଼ି ନଥିବାରୁ ବିପନ୍ନମାନେ ଆଶ୍ରୟସ୍ଥଳ ଏବଂ ନଦୀ ବନ୍ଧରେ ପଡ଼ି ରହିଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ।
ମହାନଦୀରେ ଜଳସ୍ତର ହ୍ରାସ ପାଇବା ପରେ ଯେଉଁ ଅଞ୍ଚଳରେ ପାଣି ମାଡ଼ିଥିଲା ସେଥିରୁ କିଛି ମାତ୍ରାରେ ଲୋକେ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ବନ୍ୟା ବିପନ୍ନମାନଙ୍କ ଦୁର୍ଦ୍ଦଶା ବଢିଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯେଉଁ ମଣିଜଙ୍ଗା ରହିଛି, ମଣିଜଙ୍ଗା ଇଏ ହେଉଛି ସେଇ ଗୋପାଳ ସାହିର ଦୃଶ୍ୟ ମଣିଜଙ୍ଗା ପଞ୍ଚାୟତର। ଏବଂ ଏଇ ଯେଉଁ ରାସ୍ତା ଆମେ ଦେଖାଉଛୁ, ଠିଆ ହେଇଛନ୍ତି ପୋଲିସ ଭାଇମାନେ ଜଗିକିରି, ଏ ରାସ୍ତାରେ ପାଖାପାଖି 4 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଥିଲା କାଲି, କିନ୍ତୁ ଆଜି ପାଣି ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଛି। ଏବଂ ଘର ଭିତରେ ଯେଉଁ ପାଣି ପଶିଥିଲା ଏଇ ଯେଉଁ ଗାଁର ମଣିଜଙ୍ଗା ଗାଁରେ, ବର୍ତ୍ତମାନ ସୁଦ୍ଧା ପାଣି କିଛି ମାତ୍ରାରେ ଛାଡ଼ିଛି, କିନ୍ତୁ ଲୋକମାନଙ୍କ ଦୁର୍ଦ୍ଦଶା ବଢିଛି। ଲୋକମାନେ ଘରକୁ ଫେରିକି ଯାଇପାରି ନାହାନ୍ତି। ଏବେ ବି ସୁଦ୍ଧା ଲୋକମାନେ ରହିଛନ୍ତି, କେନାଲ ବନ୍ଧରେ ଆଶ୍ରୟ ନେଇକି ରହିଛନ୍ତି। ଏମିତି ପାଲ ତଳେ ରହିଲେଣି କେଇ ଦିନ ହେଲାଣି?
5 ଦିନ 6 ଦିନ ହେଲାଣି।
ହେଲାଣି। ଖାଇବା ପିଇବା ମିଳୁଛି ଠିକ ଠାକ?
ଖାଇବାକୁ କଣ କାଲି ସ୍କୁଲରେ ଦେଇଥିଲେ, ଆଜି ଦେବେ କି ନାହିଁ।
ଭାଇ, କେତେ ଦିନ ହେଲାଣି ରହିଲେଣି ଏଠି?
5 ଦିନ ହେଲା। ଆଉ
କେମିତି ଅବସ୍ଥା ରହୁଛନ୍ତି?
ସେମିତି ପାଲ ତଳେ ରହିଛୁ, ଆଉ କଣ ଅବସ୍ଥା, ଆଉ କଣ ଘର ଛାଡ଼ିଛୁ ଯେତେବେଳେ।
ଖାଇବା ପିଇବା କେମିତି?
ହଁ, ଖାଇବା ପିଇବା ଦଉଛନ୍ତି।
ପ୍ରଶାସନ ତରଫରୁ କଣ ସବୁ ସୁବିଧା ଦିଆଯାଉଛି?
ଚୁଡ଼ା ଜଳଖିଆ ଭାତ ଦଉଛନ୍ତି ରୋଷେଇ କରି।
ପାଣି ଏବେ ଟିକେ ଛାଡ଼ିଛି ଘରେ, କେମିତି ଘରର ଅବସ୍ଥା ଅଛି?
ଘର ତ ବୁଡି ଯାଇଛି, କାଦୁଅ ସଫା କଲେ ଯିବୁ ନା ଆଉ। ଲାଇନ ଦେବେ, କାଦୁଅ ସଫା କରିବୁ, ଜନ୍ତୁ ଜନ୍ତା ସବୁ ଦେଖିକି ଯିବୁ ନା ଆଉ। ପାଗ ଭଲ ନ ରହିଲେ କଣ ଯାଇ ହଉଛି ଏଠି?
ପାଣି ଘର ଭିତରେ ପାଣି ଚାଲିଛି, ଜିନିଷପତ୍ର ସବୁ ଓଦା,
ହଁ। ଜିନିଷ ଓଦା, ଲୁଗାପଟା କିଛି ନାହିଁ, ଶୁଖାଶୁଖି କରିବୁ ଗଲେ ତ ଯାଇକି ଯାହା କରିବା ଆଉ।
ଏଠି କେତେ ଘର ରହୁଛନ୍ତି ଏଠି?
ଏଠି 22-23 ଘର ଖଣ୍ଡେ ଏଇଠି ଅଛନ୍ତି, ସେପଟ ମିଶିକିରି 30 ଘର।
ଦେଖ, ଯାହା ଆମକୁ ସୂଚନା ଦଉଥିଲେ 22ରୁ 23 ଘର। ଇଏ ହଉଛି ଜଣ ରହୁଥିଲେ କୁଡ଼ିଆ କରି, ଟିକେ ମା ମାନେ ଅଛନ୍ତି ଏକରେ। ମା, କେମିତି ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜିକି 6 ଦିନ ହେଲେ ମା ଅଛନ୍ତି ଏଠି, କେମିତି ରହୁଥିଲେ?
ହଁ, ଆସନ୍ତି, ରହିଛୁ ଆଉ ପାଣି ହେଇଗଲା ଆସିକି ରହିଛୁ ଆଉ।
ଏବେ ଟିକେ ପାଣି ଛାଡିଛି, କେମିତି ଘରକୁ ଗଲେଣି, ଦେଖିଲେଣି?
ଆଜ୍ଞା। ହଁ, ଘରକୁ ଯାଇଥିଲୁ, ପାଣି ହେଇଯାଇଛି ଏତିକି ଏତିକି ଘରେ ଆଉ।
ଘର ଚୁଲିର ଅବସ୍ଥା, ଘର ଜିନିଷପତ୍ର,
ଚୁଲିର ଅବସ୍ଥା କିଛି ନାହିଁ, ସବୁ ଚୁଲି ଯାଇଛି।
ଘର ଜିନିଷପତ୍ର ସବୁ
ଜିନିଷ ପତ୍ର ଅଧା ଅଧା ଓଦା ହେଇଯାଇଛି ଆଉ।
କଣ? ମା, କେମିତି ଆପଣ ଘରକୁ ଗଲେଣି ଆପଣ?
ଯାଇଥିଲି ସକାଳେ, ଘରେ ତ ପାଣି ପଇଛି, ମାନେ ସବୁ ଧୁଆ ଧୁଇ କରିକି ଆଇଲୁ। ଚୁଲି ତ ନାହିଁ, ଚୁଲି ମୋ କାନ୍ଥ ପଡ଼ିଯାଇଛି, କାନ୍ଥ ପଡ଼ିଯାଇ ଚୁଲି ଫାଟିକି ମେଲା ହେଇଯାଇଛି।
ଗୋରୁ ଗାଈ?
ଗୋରୁ ଗାଈ ତ ନେଇ ଯାଇଥିଲୁ ଆଉ ସେ ଏଇଠି ଅଛନ୍ତି ସବୁ ଗୋରୁ ଗାଈ ଆଉ।
ଘର ଭିତରେ ପାଣି। ଇଏ ହଉଛି ତାର ତମାମ ଦୃଶ୍ୟ। ଦେଖନ୍ତୁ, ଇଏ ସିଧା ଚିତ୍ର ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଘର ଅଧା ପର୍ଯ୍ୟନ୍ତ ପାଣି ରହିଥିଲା। ମା ମଧ୍ୟ ଅଛନ୍ତି। ୟା ଭିତର ଦୃଶ୍ୟ, ବନ୍ୟା ବିପନ୍ନଙ୍କ ଦୃଶ୍ୟ, ଟିକେ ମାଙ୍କ ପ୍ରତିକ୍ରିୟା। ମା, କେମିତି ରହୁଛୁ ୟା ଭିତରେ?
ଏମିତି ରହୁଛୁ ଆଉ କ'ଣ କରିବୁ, ପଲିଥିନ୍ ଟାଣିକି ରହୁଛୁ, ପଲିଥିନରେ ପକେଇକି ପାଲ ଫାଲ ପକେଇକି ରହିଛୁ ଆଉ ରହୁଛୁ, ଆଉ କ'ଣ କରିବା।
ଗୋରୁ ଗାଈ ପର୍ଯ୍ୟନ୍ତ ପାଣି ଛାଡ଼ିନି ଏବଂ ଘରେ ଯୋଉ ପଟୁ ମାଡ଼ି ଯାଇଛି ଏବଂ ସେ କିଭଳି ଭାବରେ ତାକୁ ସଜାଡ଼ିବେ ଏବଂ ପୁଣି କଣ ଖାଇବେ, ପୁଣି ଘର ଯୋଉ ଆସବାବ ପତ୍ର ଓଦା ହେଇଛି ତାକୁ କେମିତି ସଜାଡ଼ିବେ, ତାକୁ ନେଇ ଏବେ ଚିନ୍ତା। ଜଗତସିଂହପୁର ମାନସ କାନୁନଗୋ, ଓଟିଭି।